ରାଜ୍ୟରେ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ପରୀକ୍ଷା ହେବ। ଯଦି ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ନ ହୁଏ, ଏହି ଆସେସମେଣ୍ଟ ମାର୍କ ଆଧାରରେ ମାର୍କିଂ କରାଯିବ। କୋଭିଡ ନିୟମ ମାନି କରାଯିବ ପରୀକ୍ଷା। ଯେଉଁ ପର୍ଯ୍ୟନ୍ତ କୋର୍ସ ପଢ଼ାଯାଇଛି ସେତିକି ଯାଏଁ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ଯାଏଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳରେ ପିକନିକ୍, ସାଧାରଣ ଦର୍ଶନ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ କପିଳାସ, ମହିମାଗାଦି ସମେତ 29ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଏହି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ଆତଙ୍କବାଦ ଉପରେ ଶକ୍ତ ପ୍ରହାର। ଦକ୍ଷିଣ କାଶ୍ମୀରରେ କିଛି ଆତଙ୍କବାଦୀଙ୍କ ବିଷୟରେ ସୂଚନା ପାଇଥିଲା ଭାରତୀୟ ସେନା। ପରେ ସୁରକ୍ଷା ବାହିନୀ ସୋପିଆନର ଚୌଗାମ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୋପିଆନରେ 2 ଆତଙ୍କୀ ନିହତ ହୋଇଛନ୍ତି। ଚାଇନାରେ ଖ୍ରୀଷ୍ଟମାସ ପାଳନକୁ ନା। ଚାଇନାରେ ଶାସନାଧୀନ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ସ୍ଥାନୀୟ ଲୋକଙ୍କୁ ବଡ଼ଦିନ ପାଳନ ନ କରିବାକୁ କହିଛି। ଏହା ପାଶ୍ଚାତ୍ୟ ସଭ୍ୟତା ବୋଲି କହି ଏଭଳି କଟକଣା ଜାରି ହୋଇଛି। ଫିଲ୍ମ 83 ଦେଖି ମନ୍ତ୍ରମୁଗ୍ଧ ହେଲେ ବିରାଟ କୋହଲି। ରଣବୀରଙ୍କ ଅଭିନୟକୁ କଲେ ପ୍ରଶଂସା। ଏହାକୁ ନେଇ ଟ୍ୱିଟ୍ କରି ନିଜ ପ୍ରତିକ୍ରିୟା ଦେଇଛନ୍ତି ବିରାଟ କୋହଲି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୋହଲିଙ୍କ ଏହି ଟ୍ୱିଟ୍।